ରାଜନୀତିରେ ଫ୍ଲପ୍ ଅଲିଉଡ୍ କଳାକାର, ଲୋକଙ୍କ ଦ୍ୱାରା ହେଉନାହାନ୍ତି ଗ୍ରହଣୀୟ। ଓଡ଼ିଆ ଫିଲ୍ମ ଜଗତର ଏହି ତିନି ସୁପରଷ୍ଟାର ଦୀର୍ଘ ଦିନରୁ ରାଜ୍ୟ ରାଜନୀତି ସହିତ ଜଡ଼ିତ। 2019ରେ କେନ୍ଦ୍ରାପଡ଼ାରୁ ବିଜେଡି ଟିକେଟ୍ରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଅନୁଭବ ମହାନ୍ତି। ସେହି ବିଜେଡି ଟିକେଟ୍ରେ 2009ରୁ 2019 ଯାଏଁ ବ୍ରହ୍ମପୁରରୁ ଲୋକସଭା ସାଂସଦ ଥିଲେ ସିଦ୍ଧାନ୍ତ ମହାପାତ୍ର। ବିଜେଡିରେ ଦୀର୍ଘ ଦିନ ସକ୍ରିୟ ରହିବା ପରେ ଅବହେଳା ଅଭିଯୋଗ କରି ଏବେ ବିଜେପି ଶିବିରରେ ଯୋଗ ଦେଇଛନ୍ତି ଅରିନ୍ଦମ ରାୟ। 2009ରେ ଗଞ୍ଜାମ ରାଜନୀତିରେ ହଠାତ୍ ଆବିର୍ଭାବ ହୋଇଥିବା ମୁନ୍ନା ଭାଇ ହେଭିୱେଟ୍ ନେତା ଚନ୍ଦ୍ରଶେଖର ସାହୁଙ୍କୁ ପରାଜିତ କରିଥିଲେ। ଚନ୍ଦ୍ରଶେଖର ସାହୁ ବିଜେଡିକୁ ଆସୁ ଆସୁ ଅଲୋଡ଼ା ହୋଇଗଲେ ସିଦ୍ଧାନ୍ତ ମହାପାତ୍ର। ସେବେଠାରୁ କୌଣସି ଦଳୀୟ କାର୍ଯ୍ୟକ୍ରମରେ ଆଉ ପ୍ରାୟତଃ ଦେଖାଯାଉନଥିଲେ। କିଛିଦିନ ତଳେ ଅଚାନକ ସିଦ୍ଧାନ୍ତ ଗୋପାଳପୁରରେ ସକ୍ରିୟ ହୋଇଥିବାରୁ ତାଙ୍କ କମ୍ବ୍ୟାକ୍ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ହେଲେ ଏବେ ଆଉ ସେଭଳି ଦେଖିବାକୁ ମିଳୁନାହିଁ।
ରାଜନୀତିରେ ତ ଅଛି ମୁଁ। ରାଜନୀତିର ଅର୍ଥ ନୁହେଁ ଯେ ଗୋଟେ ଇଲେକ୍ଟେଡ୍ ଭିତରକୁ ମୁଁ ଯିବି କହିକି ତ କଥା ନୁହେଁ। ସେମିତିରେ ହେଇପାରେ, ନ ହେଇ ବି ପାରେ। ତେଣୁକରି ଇଲେକ୍ଟ ହୁଏ ନ ହୁଏ, ନିର୍ବାଚନକୁ ଯାଏ ନ ଯାଏ, କିନ୍ତୁ ମୋ ରାଜ୍ୟର ହଉ ବା ମୋ ଦେଶର ହଉ ବା ମୋ ଲୋକଙ୍କର ହଉ, ଯେଉଁଟା ବି ଯେକୌଣସି ସମୟରେ ମୋର ଦରକାର ପଡ଼ିବ, ତ ସିଦ୍ଧାନ୍ତ ମହାପାତ୍ର ସବୁବେଳେ ସେ ଜାଗାରେ ସେ ଆଗୁଆ ହେଇକି ଆସିବ।
ନିର୍ବାଚନ ତାରିଖ ଘୋଷଣା ହେବା ପରେ ସୋମବାର ନବୀନ ନିବାସରେ ପୁରୀ ଓ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ଚର୍ଚ୍ଚା ହେଉଛି, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରକୁ ନେଇ ରଣନୀତି ପ୍ରସ୍ତୁତି ବେଳେ ନାହାନ୍ତି ସାଂସଦ ଅନୁଭବ ମହାନ୍ତି। ପାରିବାରିକ ବିବାଦରେ ଫସିବା ପରେ ଉଭୟ ଦଳ ଏବଂ ଦଳର ଶୀର୍ଷ ନେତୃତ୍ୱଙ୍କଠାରୁ ଅନୁଭବଙ୍କର ଦୂରତା ବଢ଼ିଯାଇଛି। 2009ରେ ବିଜେଡିରେ ସାମିଲ ହୋଇଥିଲେ, କିନ୍ତୁ ତାଙ୍କ କାର୍ଯ୍ୟକୁ ସ୍ୱୀକୃତି ଦିଆଯାଇନଥିବା ଅଭିଯୋଗ କରି ପଦ୍ମ ଦଳରେ ସାମିଲ ହୋଇଛନ୍ତି ଅଭିନେତା ଅରିନ୍ଦମ ରାୟ। କୁହାଯାଉଛି, ବାରବାଟୀ କଟକ ଆସନକୁ ଅରିନ୍ଦମ ଆଖେଇଥିବା ବେଳେ ବିଜେପି ଟିକେଟ୍ରେ କଟକ ମେୟର ଆସନ ପାଇଁ ଲଢ଼େଇ କରିଥିବା ଶ୍ରୀତମ ଦାସ ତାଙ୍କ ବାଟରେ କଣ୍ଟା ହୋଇପାରନ୍ତି।
ସୁଯୋଗ ମିଳିଲେ, ମୁଁ ପ୍ରଥମରୁ କ୍ଲିଅର କରିଛି, ଯଦି ସୁଯୋଗ ମିଳିବ ତାହେଲେ ମୁଁ ହାତଛଡ଼ା କରିବି ନାହିଁ। ମୋଦିଜୀଙ୍କର ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ଅଛି ଏବଂ ଆମ ଭାରତୀୟ ଜନତା ପାର୍ଟିର ଯେଉଁ ଷ୍ଟେଟ୍ ଲିଡରମାନେ ଅଛନ୍ତି, ସେମାନଙ୍କର ଯେଉଁ ଲଢ଼ୁଆ ମନୋବୃତ୍ତି ଅଛି, ଏଥର ଆପଣ ଦେଖିବେ ଯେଉଁ ପ୍ରତ୍ୟେକ ଷ୍ଟେଟ୍ ଲିଡରମାନଙ୍କର ଗୋଟେ ଲଢ଼ୁଆ ମନୋବୃତ୍ତି ଅଛି, ସେ ଲଢ଼ୁଆ ମନୋବୃତ୍ତିକୁ ନେଇକି ଆମେ ଜନସାଧାରଣ ପାଖକୁ ଯିବୁ ଏବଂ ନିଶ୍ଚିତ ଭାବରେ ଆମର ଜିତାପଟ ହେବ।
ଦଳ ଯାହାକୁ ଡିସାଇଡ୍ କରିବ ତାକୁ ସୁଯୋଗ ଦେବ। ସେଇଟା ଦଳ ଉପରେ ନିର୍ଭର କରେ ଏବଂ ଯିଏ ବି ଷ୍ଟାର ହୁଅନ୍ତୁ ବା କର୍ମୀ ହୁଅନ୍ତୁ, ତାଙ୍କ ପରଫର୍ମାନ୍ସ ଉପରେ ନିର୍ଭର କରେ। ସିଲେକ୍ସନଟା ସବୁବେଳେ ଫେୟାର ଆଣ୍ଡ ସ୍କୋୟାର ହେବା କଥା। ଯିଏ ଡିଜର୍ଭିଂ ବା ଯାହାର ଲୋକପ୍ରିୟତା ଅଛି ଆଉ ଯିଏ ଡେଡିକେଟେଡ୍ କର୍ମୀ, ସେଇଭଳିଆ ଫେୟାର ଆଣ୍ଡ ସ୍କୋୟାର ହେଲେ ଭଲ। ବାକି ଯାହା ତାପରେ ପୁଣି ଗୋଟେ କଥା ଅଛି, ଭାଗ୍ୟ।
ସିନେମା କଳିକୁ ନେଇ ଚର୍ଚ୍ଚାରେ ଥିବା ମନୋଜ ମିଶ୍ର କଂଗ୍ରେସ ହାତ ଧରିବା ପରେ ବଲାଙ୍ଗୀରରୁ ନିର୍ବାଚନ ଲଢ଼ିବା ନେଇ ଆଶାବାଦୀ ଅଛନ୍ତି। ହେଲେ ଦଳ ସେମିତି କିଛି ସଂକେତ ଦେଇନାହିଁ। ସେପଟେ ଦିଗପହଣ୍ଡିରୁ ହେଭିୱେଟ୍ ନେତା ସୂର୍ଯ୍ୟ ପାତ୍ରଙ୍କ ବିରୋଧରେ ଲଢ଼ିଥିବା ପିଙ୍କି ପ୍ରଧାନଙ୍କୁ ଦଳ ଆଉଥରେ ସୁଯୋଗ ଦେବ କି ନାହିଁ ତା ସନ୍ଦେହରେ ଅଛି। ଓଏଫଡିସି ଦାୟିତ୍ୱରେ ଥିବା କୁନା ତ୍ରିପାଠୀ ରାଜନୀତିରେ ଏତେଟା ସକ୍ରିୟ ନାହାନ୍ତି। ପୂର୍ବତନ ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ ଏବଂ ବର୍ତ୍ତମାନର ରାଜ୍ୟସଭା ସାଂସଦ ମୁନା ଖାନ ପ୍ରତ୍ୟକ୍ଷ ନିର୍ବାଚନ ରାଜନୀତିକୁ ଓହ୍ଲାଇବାର ସମ୍ଭାବନା କମ୍। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।